ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ବନ୍ଧୁଗଣ, ଆପଣମାନେ ଆଜିର ଏହି ଭିଡ଼ିଓରେ ମୀନ ରାଶିର ଫେବୃଆରୀ ମାସର ମାସିକ ରାଶିଫଳ ସମ୍ପର୍କରେ ଜାଣିବା ପାଇଁ ଯାଉଛନ୍ତି। ଆଉ ଆଜିର ଏହି ଭିଡ଼ିଓଟି ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଏହି ଭିଡ଼ିଓରେ ଆପଣ ଜାଣିବେ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କି ଫେବୃଆରୀ 2025 କିପରି ରହିବା ପାଇଁ ଯାଉଅଛି। ମୀନ ରାଶିର ମାସିକ ରାଶିଫଳ ସମ୍ପର୍କରେ ଜାଣିବା, ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟର ସ୍ଥିତି ସମ୍ପର୍କରେ ମଧ୍ୟ ଜାଣିବା। ନବଗ୍ରହମାନଙ୍କର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କୁ କେଉଁପରି ଫଳ ପ୍ରଦାନ କରିବାରେ ସକ୍ଷମ ହେଉଛନ୍ତି, ତାହା ସମ୍ପର୍କରେ ମଧ୍ୟ ଜାଣିବା। ଏହା ସହିତ ଭିଡ଼ିଓର ଶେଷରେ ଯେଉଁ ଗ୍ରହମାନେ ଆପଣଙ୍କୁ ଅଶୁଭତ୍ୱ ପ୍ରତିକାର ପ୍ରଦାନ କରୁଛନ୍ତି, ତ ସେମାନଙ୍କ ପାଇଁ କିଛି ପ୍ରତିକାର ଗୁଡ଼ିକ ମଧ୍ୟ ଜାଣିବା। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ମୀନ ରାଶି ହୋଇଥାଏ, ତାହେଲେ ଆପଣ ଆମର ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ ଆପଣ କରିନିଅନ୍ତୁ। ଆଉ ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ରୂପରେ ଆପଣ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମଟିକୁ, ଯାହାକି ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତ ବନ୍ଧୁଗଣ, ରାଶିଚକ୍ରର 12 ଗୋଟି ରାଶିମାନଙ୍କ ମଧ୍ୟରୁ ଅନ୍ତିମ ରାଶିଟି ହେଉଛି ମୀନ ରାଶି ଏବଂ ମୀନ ରାଶିର ରାଶି ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ତେବେ ବନ୍ଧୁଗଣ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଯେ ଏହି ଫେବୃଆରୀ ମାସ 2025ରେ ନବଗ୍ରହମାନଙ୍କର ସ୍ଥିତି କିପରି ରହିବ ଆପଣଙ୍କ ପାଇଁ। ତ ମାସର ଆରମ୍ଭରୁ ଆପଣଙ୍କର ପ୍ରଥମ ଭାବରେ ବିରାଜମାନ ରହିଛନ୍ତି ରାହୁ ଏବଂ ଶୁକ୍ର। ତୃତୀୟ ଭାବରେ ବିରାଜମାନ ରହିବେ ଆପଣଙ୍କର ରାଶିର ଅଧିପତି ଦେବଗୁରୁ ବୃହସ୍ପତି। ଚତୁର୍ଥ ଭାବରେ ବିରାଜମାନ ରହିବେ ମଙ୍ଗଳ। ସପ୍ତମ ଭାବରେ ଆପଣଙ୍କର ବିରାଜମାନ ରହିବେ କେତୁ। ଏକାଦଶ ଭାବରେ ଆପଣଙ୍କର ବିରାଜମାନ ରହିବେ ବୁଧ ଏବଂ ସୂର୍ଯ୍ୟ। ଆଉ ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ରହିବେ ଶନି। ତ ବନ୍ଧୁଗଣ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ଫେବୃଆରୀ ମାସ 2025ରେ। ତେବେ ବନ୍ଧୁଗଣ, ସର୍ବପ୍ରଥମେ ଚାଲନ୍ତୁ ଜାଣିବା ଯେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ଫେବୃଆରୀ ମାସ 2025ରେ। ତ ବନ୍ଧୁଗଣ, କୁଣ୍ଡଳୀର ପ୍ରଥମ ଭାବଟି ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ ଏବଂ ଆପଣଙ୍କର ପ୍ରଥମ ଭାବର ଅଧିପତି ଦେବଗୁରୁ ବୃହସ୍ପତି ଆପଣଙ୍କର ସେ ତୃତୀୟ ଭାବରେ ବିରାଜମାନ ରହିଛନ୍ତି। ଏହାଛଡ଼ା ଗୁରୁ ମଧ୍ୟ ଆପଣଙ୍କର ଶତ୍ରୁ ରାଶିରେ ବିରାଜମାନ ରହିଛନ୍ତି। ତୃତୀୟ ଭାବଟି ଶୁକ୍ରଙ୍କର ରାଶି ଏବଂ ଗୁରୁ ଶୁକ୍ରଙ୍କର ରାଶିରେ ବିରାଜମାନ ଅଛନ୍ତି। ତ 15 ମଇ 2025 ପର୍ଯ୍ୟନ୍ତ ଗୁରୁ ଆପଣଙ୍କର ତୃତୀୟ ଭାବରେ ରହିବେ। ଗୁରୁ ଗୋଟିଏ ରାଶିରେ ଆପଣଙ୍କର ଏକ ବର୍ଷ ପର୍ଯ୍ୟନ୍ତ ରହିଥାନ୍ତି। ତ ଯେହେତୁ ତୃତୀୟ ଭାବଟିକୁ କୁଣ୍ଡଳୀରେ ଶୁଭ ବୋଲି ମାନାଯାଇ ନଥାଏ, ଆଉ ଆପଣଙ୍କର ରାଶିର ଅଧିପତି ଯେହେତୁ ସେ ଆପଣଙ୍କର ତୃତୀୟ ଭାବରେ ରହିଛନ୍ତି, ତେଣୁ ନିଶ୍ଚିନ୍ତ ରୂପରେ ଆପଣଙ୍କ ସ୍ୱାସ୍ଥ୍ୟରେ କିଛିଟା ତ ସମସ୍ୟା ଦେଖାଦେବ। ଆଉ ଯେବେଠାରୁ ଗୁରୁ ଆପଣଙ୍କର ତୃତୀୟ ଭାବରେ ରହିଛନ୍ତି ମଇ 2025 ପର୍ଯ୍ୟନ୍ତ, ତ ସେହି ସମୟରେ ନିଶ୍ଚିନ୍ତ ରୂପରେ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକରି କିଛିଟା ସମସ୍ୟା ଆପଣଙ୍କର ଦେଖାଦେଇଥିବ ଆଉ ଆପଣଙ୍କର ଷ୍ଟୋମାକ୍ ରିଲେଟେଡ୍ କିଛିଟା ପ୍ରୋବ୍ଲେମ୍ ଦେଖା ତ ଦେଇଥିବ ଏବଂ ଋତୁ ପରିବର୍ତ୍ତନ ହେବା ସମୟରେ ଆପଣଙ୍କୁ ଥଣ୍ଡା, ଜ୍ୱର, କାଶ ଏହିସବୁ ତ ନିଶ୍ଚୟ ରୂପରେ ହୋଇଥିବ କିମ୍ବା ଡାଇଜେସନ୍ ରିଲେଟେଡ୍ କିଛି ବି ସମସ୍ୟା ଆପଣଙ୍କୁ ସାମ୍ନା କରିବା ପାଇଁ ପଡ଼ୁଥିବ। ତେବେ ବନ୍ଧୁଗଣ, ସେମିତି କିଛି ବଡ଼ ସମସ୍ୟା ଗୁଡ଼ିକ ନ ଦେଖିବାକୁ ପାଇଲେ ମଧ୍ୟ ଏମିତି କିଛି ଛୋଟ ଛୋଟ ସମସ୍ୟା ଗୁଡ଼ିକ ଆପଣ ଆପଣଙ୍କର ସ୍ୱାସ୍ଥ୍ୟରେ ଦେଖିବା ପାଇଁ ପାଉଥିବେ। ଏବଂ ଯେହେତୁ ତୃତୀୟ ଭାବଟି ଆପଣଙ୍କର ଛୋଟ ଛୋଟ ଯାତ୍ରାର ଭାବ ହୋଇଥାଏ, ତ ସେଥିପାଇଁ ଆପଣଙ୍କୁ ବହୁତ ଯାତ୍ରା କରିବା ପାଇଁ ପଡ଼ୁଥିବ, ଯାହାଫଳରେ ଆପଣ ଥକାପଣ ଅନୁଭବ କରୁଥିବେ। ତ ବନ୍ଧୁଗଣ, ଏହିପରି ପରିସ୍ଥିତିରେ ଆପଣ 15 ମଇ 2025 ପର୍ଯ୍ୟନ୍ତ ଭୋଗ କରିବେ, କାରଣ ତାପରେ ଗୁରୁ ଆପଣଙ୍କର କୁଣ୍ଡଳୀର ଚତୁର୍ଥ ଭାବକୁ ଗୋଚର କରିବେ। ସେହି ସମୟରେ ଆପଣଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧିତ ସବୁକିଛି ସମସ୍ୟା ଗୁଡ଼ିକ ଆପଣଙ୍କର ଦୂର ହୋଇଯିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ଆସିବ। ତେବେ ବନ୍ଧୁଗଣ, ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଗୁରୁ ତୃତୀୟ ଭାବରେ ରହୁଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବାର ଅଛି। ତ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଯେ ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଫେବୃଆରୀ 2025ରେ।
ବିଦ୍ୟାର୍ଥୀମାନଙ୍କ ପାଇଁ, ଷ୍ଟୁଡେଣ୍ଟମାନଙ୍କ ପାଇଁ କିପରି ରହିବ ଏହି ଫେବୃଆରୀ ମାସଟି। ତେବେ ବନ୍ଧୁଗଣ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ଶିକ୍ଷାର ଭାବ ଏବଂ ଆପଣଙ୍କର ପଞ୍ଚମ ଭାବର ଅଧିପତି ଯିଏ ରହିଲେ ସେ ହେଉଛନ୍ତି ଚନ୍ଦ୍ରମା, ଯିଏକି ପ୍ରତ୍ୟେକ 2 ଦିନରେ ଥରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି। ତ ବନ୍ଧୁଗଣ, ଆପଣଙ୍କର ପଞ୍ଚମ ଭାବ ଉପରେ ସୂର୍ଯ୍ୟ ଏବଂ ବୁଧଙ୍କର ଦୃଷ୍ଟି ରହୁଅଛି। ତେବେ ରାହୁ ମଧ୍ୟ ଆପଣଙ୍କର ପ୍ରଥମ ଭାବରେ ବିରାଜମାନ ରହିଛନ୍ତି, ଯାହାଫଳରେ ସେ ମଧ୍ୟ ଆପଣଙ୍କୁ ଅନ୍ୟମନସ୍କ କରାଉଛନ୍ତି ଆଉ ସେ ମଧ୍ୟ ଆପଣଙ୍କର ମାଇଣ୍ଡକୁ ଡାଇଭର୍ଟ କରାଉଛନ୍ତି, ଯେଉଁ କାରଣରୁ ଆପଣଙ୍କର ପାଠ ପଢ଼ାରେ ମନ ଲାଗୁନାହିଁ। ତେବେ 18 ମଇ 2025 ପର୍ଯ୍ୟନ୍ତ ରାହୁ ଆପଣଙ୍କର ପ୍ରଥମ ଭାବରେ ରହିବେ। ତାପରେ ରାହୁ ଆପଣଙ୍କର ଦ୍ୱାଦଶ ଭାବକୁ ଗୋଚର କରିବେ। ତେଣୁ ଆପଣ ପାଠପଢ଼ାରେ ବସିଲେ ମଧ୍ୟ, ପୁସ୍ତକ ଖୋଲିଲେ ମଧ୍ୟ, ବହି ଖୋଲିଲେ ମଧ୍ୟ ଆପଣଙ୍କର ମନ ପାଠପଢ଼ାରେ ଲାଗୁନଥିବ। ତେବେ ଯେହେତୁ ଫେବୃଆରୀ ମାସରେ ବୁଧ ଏବଂ ସୂର୍ଯ୍ୟଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବ ଉପରେ ରହୁଅଛି, ଆଉ ଏହି ସମୟରେ ଯଦି ଆପଣଙ୍କର କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକ ରହିଛି, ତ ସେଥିରେ ନିଶ୍ଚୟ ରୂପରେ ଆପଣଙ୍କୁ ସଫଳତା ମିଳିବ। ସୂର୍ଯ୍ୟ ଏବଂ ବୁଧଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବରେ ରହିବା ଦ୍ୱାରା ଆପଣଙ୍କର ମାଇଣ୍ଡ ସାର୍ପ ରହିବ ଆଉ ଆପଣଙ୍କର ମାଇଣ୍ଡ ମଧ୍ୟ ଆକ୍ଟିଭ ରହିବ। ଆପଣ ମଧ୍ୟ ନିଜର ପାଠପଢ଼ାକୁ ଶୀଘ୍ର ମନେ ରଖିପାରିବେ। ଆପଣଙ୍କର ପାଠପଢ଼ାରେ ଆପଣଙ୍କର ଏକାଗ୍ରତା ମଧ୍ୟ ଆସିବ, ଯାହାଫଳରେ ଆପଣ ଅତି ସହଜରେ ମଧ୍ୟ ନିଜର ଏକ୍ଜାମ୍ କ୍ଲିଅର କରିପାରିବେ। ତେବେ ବନ୍ଧୁଗଣ, ଯଦି ଆପଣ ଫେବୃଆରୀ ମାସରେ ଆପଣଙ୍କର ପାଠପଢ଼ା ରିଲେଟେଡ଼୍ କୌଣସି ବି କିଛି ଡିସିସନ୍ ଆପଣ ନେବା ପାଇଁ ଚାହୁଁଛନ୍ତି, କୌଣସି ପ୍ରକାରର ଆଡ଼ମିସନ୍ କିମ୍ବା ଫର୍ମ ଫିଲ୍ଅପ୍ କରିବା ପାଇଁ ଆପଣ ଚାହୁଁଛନ୍ତି, ତ ଏହି ଫେବୃଆରୀ ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ମାତ୍ର ଯେହେତୁ ରାହୁ ଆପଣଙ୍କର ପ୍ରଥମ ଭାବରେ ରହିଛନ୍ତି, ତେଣୁ ଆପଣ ଅନ୍ୟ କାହାରିଙ୍କ କଥାରେ ପଡ଼ି ଜମାରୁ ବି ଭୁଲ ଡିସିସନ୍ ଗୁଡ଼ିକ ନିଅନ୍ତୁ ନାହିଁ। ଆପଣ ନିଜେ ଭାବନ୍ତୁ ଏବଂ ଆପଣଙ୍କୁ ଯେଉଁଟା ଠିକ୍ ହିଁ ଲାଗିବ, ଆପଣ ତାହା ହିଁ କରନ୍ତୁ। ଏବେ ବନ୍ଧୁଗଣ, ଚାଲନ୍ତୁ ଜାଣିବା ଯେ ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ଫେବୃଆରୀ ମାସ 2025ରେ। ତ ବନ୍ଧୁଗଣ, ପଞ୍ଚମ ଭାବଟି କୁଣ୍ଡଳୀର ଆପଣଙ୍କର ଶିକ୍ଷାର ଭାବ ହେବା ସହିତ ପଞ୍ଚମ ଭାବଟି ମଧ୍ୟ ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ ଏବଂ ସନ୍ତାନର ଭାବ। ତ ଆପଣଙ୍କର ପଞ୍ଚମ ଭାବର ଅଧିପତି ରହିଲେ ଚନ୍ଦ୍ରମା, ଯିଏକି ପ୍ରତ୍ୟେକ 2 ଦିନରେ ଥରେ ନିଜର ରାଶି ପରିବର୍ତ୍ତନ କରିଥାନ୍ତି ଏବଂ ଆପଣଙ୍କର ପ୍ରଥମ ଭାବର ଅଧିପତି ଦେବଗୁରୁ ବୃହସ୍ପତି, ସେ ଆପଣଙ୍କର ତୃତୀୟ ଭାବରେ ବିରାଜମାନ ରହିଛନ୍ତି ଏବଂ ଆପଣଙ୍କର ପ୍ରଥମ ଭାବରେ ବିରାଜମାନ ରହିଛନ୍ତି ରାହୁ ଏବଂ ଶୁକ୍ର। ତେବେ ରାହୁ ଏବଂ ଶୁକ୍ର ଏକାଠି ରହି ସେ ଆପଣଙ୍କର କାମୁକତାର ଭାବ ନିର୍ମାଣ କରୁଛନ୍ତି। ତେବେ ଯେହେତୁ ଶୁକ୍ର ଆପଣଙ୍କର ପ୍ରଥମ ଘରେ ଉଚ୍ଚସ୍ଥ ସ୍ଥିତିରେ ରହିଛନ୍ତି, ତ ଆପଣଙ୍କ ମଧ୍ୟରେ ଭଲ ପାଇବା ତ ଠିକଠାକ ରହିବ, ଆପଣଙ୍କ ମଧ୍ୟରେ ସମ୍ପର୍କ ଭଲ ରହିବ, ମାତ୍ର ଆପଣଙ୍କ ମଧ୍ୟରେ ଇଚ୍ଛାଶକ୍ତି ମଧ୍ୟ ଅଧିକ ରହିବ। ହେଲେ ଏହି ସବୁଠାରୁ କିନ୍ତୁ ଆପଣଙ୍କୁ ଦୂରାଇ ରହିବାର ଅଛି। ତ ପ୍ରେମ ଜୀବନ ଆପଣଙ୍କର ଏହି ଫେବୃଆରୀ ମାସରେ ବହୁତ ଭଲ ରହିବ, ହେଲେ ଆପଣଙ୍କୁ କିନ୍ତୁ ନିଜକୁ ଠିକ୍ ରାସ୍ତାରେ ରଖିବାର ଅଛି। ଏବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଯେ ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ଫେବୃଆରୀ ମାସ 2025ରେ। ତ ବନ୍ଧୁଗଣ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ, ଆପଣଙ୍କର ଜୀବନ ସାଥୀର ଭାବ ଏବଂ ଆପଣଙ୍କର ସପ୍ତମ ଭାବର ଅଧିପତି ରହିଲେ ବୁଧ, ଯିଏକି ଆପଣଙ୍କର ଏକାଦଶ ଭାବରେ ବିରାଜମାନ ରହିଛନ୍ତି। ମାତ୍ର 11 ଫେବୃଆରୀକୁ ବୁଧ ଆପଣଙ୍କର ଦ୍ୱାଦଶ ଭାବରେ ଗୋଚର କରିବେ। ତେବେ ବନ୍ଧୁଗଣ, ଦ୍ୱାଦଶ ଭାବଟିକୁ କୁଣ୍ଡଳୀରେ ଭଲ ବୋଲି ବିଚାର କରାଯାଇନଥାଏ। ଦ୍ୱାଦଶ ଭାବଟି ହୋଇଥାଏ ରୋଗର ଭାବ। ତ ଯେତେବେଳେ ବୁଧ ଆପଣଙ୍କର ଦ୍ୱାଦଶ ଭାବକୁ ପ୍ରବେଶ କରିବେ, ଅର୍ଥାତ୍ 11 ଫେବୃଆରୀ ଠାରୁ ଆପଣଙ୍କୁ ନିଜର ବୈବାହିକ ଜୀବନ ପ୍ରତି ଧ୍ୟାନ ରଖିବାର ଅଛି ଏବଂ ଏହା ସହିତ ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟରେ ମଧ୍ୟ କିଛି ସମସ୍ୟା ଦେଖାଦେଇପାରେ, ତ ସେଥିପ୍ରତି ଆପଣଙ୍କୁ ମଧ୍ୟ ଧ୍ୟାନ ରଖିବାର ଅଛି। ବନ୍ଧୁଗଣ, ଯେହେତୁ ଦ୍ୱାଦଶ ଭାବଟି ରୋଗର ସ୍ଥାନ ହୋଇଥାଏ, ଦୁଷ୍ଟ ସ୍ଥାନ ହୋଇଥାଏ, ଟ୍ରିକ୍ ଭାବ ହୋଇଥାଏ, ସେଥିପାଇଁ ଯେତେବେଳେ ସପ୍ତମ ଭାବର ଅଧିପତି ଦ୍ୱାଦଶ ସ୍ଥାନରେ ରହିଥାନ୍ତି, ସେତେବେଳେ ଆପଣଙ୍କର ବୈବାହିକ ଜୀବନରେ କିଛିଟା ସମସ୍ୟା ଦେଖାଦେଇଥାଏ ଏବଂ ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟରେ ମଧ୍ୟ କିଛିଟା ସମସ୍ୟା ଦେଖାଦେଇଥାଏ। ଏବେ ଆସନ୍ତୁ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଆପଣଙ୍କର ଭାଗ୍ୟ ସମ୍ପର୍କରେ, ଅର୍ଥାତ୍ ଆପଣଙ୍କର ଭାଗ୍ୟ କିପରି ରହିବ ଏହି ଫେବୃଆରୀ ମାସ 2025ରେ। ତ ବନ୍ଧୁଗଣ, କୁଣ୍ଡଳୀର ନବମ ସ୍ଥାନଟି ହୋଇଥାଏ ଭାଗ୍ୟର ସ୍ଥାନ।
ଆଉ ଆପଣଙ୍କର ଭାଗ୍ୟ ଭାବର ଅଧିପତି ରହିଲେ ମଙ୍ଗଳ, ଯିଏକି ଆପଣଙ୍କର କୁଣ୍ଡଳୀରେ ଚତୁର୍ଥ ଭାବରେ ବିରାଜମାନ ରହିଛନ୍ତି, କେନ୍ଦ୍ରରେ ବିରାଜମାନ ରହିଛନ୍ତି ଏବଂ ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କର ଦଶମ ଏବଂ ଏକାଦଶ ଭାବ ଉପରେ ଅର୍ଥାତ୍ ଲାଭ ଭାବ ଉପରେ ରହୁଛି। ତ ଆପଣଙ୍କର ଭାଗ୍ୟ ଭାବର ଅଧିପତି ହୋଇ ମଙ୍ଗଳ ଆପଣଙ୍କର ଚତୁର୍ଥ ଭାବରେ ଅର୍ଥାତ୍ କେନ୍ଦ୍ର ଭାବରେ ବିରାଜମାନ ରହିଛନ୍ତି ଏବଂ ଦଶମ ଭାବ ଅର୍ଥାତ୍ କେନ୍ଦ୍ର ଭାବରେ ହିଁ ଆପଣଙ୍କର ମଙ୍ଗଳଙ୍କର ଦୃଷ୍ଟି ରହୁଛି। ଏହା ସହିତ ଲାଭ ସ୍ଥାନରେ ଅର୍ଥାତ୍ ସପ୍ତମ ସ୍ଥାନରେ ମଧ୍ୟ ମଙ୍ଗଳଙ୍କର ଦୃଷ୍ଟି ରହୁଛି। ତେଣୁ ନିଶ୍ଚିନ୍ତ ରୂପରେ ଆପଣଙ୍କର ଏହି ଫେବୃଆରୀ ମାସଟିରେ ଆପଣଙ୍କର ଭାଗ୍ୟର ସ୍ଥିତି ବହୁତ ଭଲ ରହୁଛି। ମଙ୍ଗଳ ହେଉଛନ୍ତି ଭୂମି ଆଉ ପ୍ରପର୍ଟିର କାରକ ଗ୍ରହ। ଯଦି ଆପଣ କୌଣସି ପ୍ରକାରର ଭୂମି କିଣିବା ପାଇଁ ଚାହୁଁଛନ୍ତି, ଯଦି କୌଣସି ପ୍ରପର୍ଟି ଆପଣ କିଣାକିଣି କରିବା ପାଇଁ ଚାହୁଁଛନ୍ତି, ତ ଫେବୃଆରୀ ମାସରେ ଏହିସବୁ ପାଇଁ ଆପଣଙ୍କର ସମୟ ଅନୁକୂଳ ରହିବ। ଏହା ବ୍ୟତୀତ ଯଦି ଆପଣ କୌଣସି ପ୍ରକାରର ବଡ଼ ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, ସେୟାର ମାର୍କେଟ ଆଉ ଷ୍ଟକ୍ ମାର୍କେଟରେ ଆପଣ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, କୌଣସି ବଡ଼ କାର୍ଯ୍ୟର ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହିସବୁର ମଧ୍ୟ ସମୟ ଆପଣଙ୍କୁ ସାଥ ଦେବ। ଏହି ସବୁଥିରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଏବେ ଆସନ୍ତୁ ଜାଣିନେବା ଯେ ଆପଣଙ୍କର କ୍ୟାରିୟର, ଆପଣଙ୍କର କାର୍ଯ୍ୟକ୍ଷେତ୍ର କିପରି ରହିବ ଫେବୃଆରୀ 2025ରେ। ତ ବନ୍ଧୁଗଣ, କୁଣ୍ଡଳୀର ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ। ଆଉ ଆପଣଙ୍କର ଦଶମ ଭାବର ଅଧିପତି ରହିଲେ ଦେବଗୁରୁ ବୃହସ୍ପତି, ଯିଏକି ଆପଣଙ୍କ କୁଣ୍ଡଳୀର ତୃତୀୟ ଭାବରେ ବିରାଜମାନ ରହିଛନ୍ତି। ଆଉ ତୃତୀୟ ଭାବଟି ହୋଇଥାଏ ଆପଣଙ୍କର ସାହସ ଏବଂ ପରାକ୍ରମର ଭାବ, ଛୋଟମୋଟ ଭ୍ରମଣର ଭାବ। ଆପଣଙ୍କର ଦଶମ ଭାବର ଅଧିପତି ଯେହେତୁ ସେ ଆପଣଙ୍କର ତୃତୀୟ ଭାବରେ ରହିଛନ୍ତି, ତ କ୍ୟାରିୟରକୁ ନେଇକରି ଆପଣ ଛୋଟମୋଟ ଭ୍ରମଣ କରିପାରନ୍ତି। ତ ତୃତୀୟ ଭାବଟି ଯେହେତୁ ଆପଣଙ୍କର ସାହସ ଏବଂ ପରାକ୍ରମର ଭାବ, ତ କାମ କାର୍ଯ୍ୟରେ ଆପଣଙ୍କର ମନ ଲାଗିବ, ଆପଣ କାମ ମଧ୍ୟ କରିବେ। ଆପଣଙ୍କ ପାଖକୁ ଯେତେ ଅଧିକ କାମ ଆସିଲେ ମଧ୍ୟ ଆପଣ ତାହା ସବୁକୁ ସମ୍ପୂର୍ଣ୍ଣ କରିପାରିବେ, ମାତ୍ର ଆପଣ ଫ୍ରି ହୋଇପାରିବେ ନାହିଁ, କାହିଁକି ନା ଆପଣ ସବୁବେଳେ କାମରେ ବ୍ୟସ୍ତ ରହିବେ ଏବଂ ଆପଣଙ୍କ ଉପରେ କାମର ଭାର ସବୁବେଳେ ଅଧିକ ଆସିବ। ଏବଂ ଯଦି ଆପଣଙ୍କ ନିକଟରେ କୌଣସି ପ୍ରକାରର ବି ଚାକିରି ବାକିରି ନାହିଁ ଆଉ ଆପଣ ଚାକିରିର ଅନୁସନ୍ଧାନରେ ରହିଥିଲେ, ତ 13 ଫେବୃଆରୀ ପୂର୍ବରୁ ଆପଣଙ୍କୁ ଚାକିରି ମିଳିବାର ବହୁତ ଅଧିକ ସମ୍ଭାବନା ମଧ୍ୟ ରହୁଅଛି। ସେଥିପାଇଁ ଅର୍ଥାତ୍ ଚାକିରି ପାଇଁ ଆପଣ ନିଜର ଚେଷ୍ଟା ଜାରି ରଖିବା ଉଚିତ। ଆଉ ଯଦି ଆପଣ କେଉଁଆଡ଼େ ଟ୍ରାଭେଲ୍ କରିବା ପାଇଁ ଚିନ୍ତା କରୁଛନ୍ତି, ତ ସେଥିପାଇଁ ଆପଣଙ୍କ ପାଇଁ ଫେବୃଆରୀ ମାସଟି ସପୋର୍ଟିଭ୍ ରହିବ। ତେବେ ବନ୍ଧୁଗଣ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସମସ୍ୟା କିଛିଟା ବି ନାହିଁ। ଆପଣଙ୍କ ଉପରେ କାର୍ଯ୍ୟର ଭାର ଅଧିକ ରହିବ। ଆପଣ କାମ କାର୍ଯ୍ୟରେ ସବୁବେଳେ ବିଜି ରହିବେ ଏବଂ ଯେଉଁମାନେ ସରକାରୀ ଚାକିରି କରୁଛନ୍ତି, ତ 13 ଫେବୃଆରୀ ପୂର୍ବରୁ ସେମାନଙ୍କ ପାଇଁ ସମୟ ବହୁତ ଭଲ ରହିବ ଏବଂ ବ୍ୟସ୍ତବହୁଳ ମଧ୍ୟ ଟିକେ ରହିବ। ହେଲେ ଏହିସବୁ ମଧ୍ୟରେ ଆପଣ ବହୁତ ଫ୍ରି ହୋଇ ମଧ୍ୟ କାର୍ଯ୍ୟ କରିପାରିବେ। ଆପଣଙ୍କର ଏନଭାୟରମେଣ୍ଟ ମଧ୍ୟ ବହୁତ ଭଲ ରହିବ। ହେଲେ 13 ଫେବୃଆରୀ ପରେ ହୁଏତ ଆପଣଙ୍କୁ କିଛିଟା ଟେନସନ୍ ଆସିପାରେ। ଆପଣଙ୍କ ବିରୁଦ୍ଧରେ ପଲିଟିକ୍ସ ମଧ୍ୟ କେହି କରିପାରନ୍ତି। ଆଉ ଆପଣ ସେହି ସମୟରେ ଯୁକ୍ତିତର୍କ ଠାରୁ ଯେତେ ଅଧିକ ପାରିବେ ଦୂରେଇ ରୁହନ୍ତୁ। ଆଉ ଯଦି ଆପଣଙ୍କ ବିରୁଦ୍ଧରେ କିଛିଟା ପଲିଟିକ୍ସ ଚାଲିଅଛି, ତ ସେଥିରେ ଆପଣ ନ ଫସିଯିବା ପାଇଁ ଧ୍ୟାନ ରଖନ୍ତୁ, ସତର୍କ ରୁହନ୍ତୁ। ଏବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଯେ ଆପଣଙ୍କର ବେପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ଫେବୃଆରୀ ମାସ 2025ରେ। ତ ବନ୍ଧୁଗଣ, ଯଦି ଆମେ ଆପଣଙ୍କର ବିଜନେସ୍ କଥା ଦେଖିବା, ତାହେଲେ ଆପଣଙ୍କର ବିଜନେସ୍ ଏହି ଫେବୃଆରୀ ମାସରେ 80 ଟୁ 90% ଭଲ ରହିବ। ବିଜନେସ୍ର କାରକ ଗ୍ରହ ବୁଧ ଯେପର୍ଯ୍ୟନ୍ତ ସେ ଆପଣଙ୍କର ଏକାଦଶ ଭାବରେ ରହିବେ, ଅର୍ଥାତ୍ 11 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କର ବିଜନେସ୍ ବହୁତ ଭଲ ରହିବ। ମାତ୍ର 11 ଫେବୃଆରୀ ପରେ ଯେତେବେଳେ ବୁଧ ଆପଣଙ୍କର ଦ୍ୱାଦଶ ଭାବକୁ ବିରାଜମାନ କରିବେ, ସେହି ସମୟରେ ଆପଣ ନିଜର ବିଜନେସ୍ରେ ଟିକିଏ ଟେନସନ୍ ଭାବ ଦେଖାଇପାରନ୍ତି। ଆପଣଙ୍କ ଉପରେ ସେହି ସମୟରେ କାର୍ଯ୍ୟର ଭାର ମଧ୍ୟ ବଢ଼ିପାରେ। ବିଜନେସ୍କୁ ନେଇକରି ଆପଣ ଅଧିକ ଟ୍ରାଭେଲ୍ ମଧ୍ୟ କରିପାରନ୍ତି। ତ 11 ଫେବୃଆରୀ ପୂର୍ବରୁ ଆପଣଙ୍କର ବିଜନେସ୍ ବହୁତ ଭଲ ରହିବ। ଏବେ ବନ୍ଧୁଗଣ, ଆସନ୍ତୁ ଜାଣିନେବା କିଛି ବିଶେଷ ପ୍ରତିକାର ଗୁଡ଼ିକ ସମ୍ପର୍କରେ, ଯେଉଁ ପ୍ରତିକାର ଗୁଡ଼ିକ ଆପଣ କରିବା ଦ୍ୱାରା ଆପଣଙ୍କର ଏହି ମାସରେ ଆସୁଥିବା ସମସ୍ତ ଅଶୁଭତ୍ୱ ଗୁଡ଼ିକ ଆପଣଙ୍କର ଖଣ୍ଡନ ହୋଇପାରିବ ଆଉ ଏହାଦ୍ୱାରା ମଧ୍ୟ ଆପଣଙ୍କୁ ଅଧିକ ମାତ୍ରାରେ ଶୁଭତ୍ୱ ପ୍ରାପ୍ତି ହେବ। ତ ବନ୍ଧୁଗଣ, ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ଗୁରୁଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ।
ପ୍ରତ୍ୟେକ ଦିନ ଆପଣ ବିଷ୍ଣୁ ସହସ୍ର ନାମର ପାଠ ମଧ୍ୟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ ମଧ୍ୟ କରନ୍ତୁ। ଆଉ ପ୍ରତ୍ୟେକ ଦିନ ଆପଣ ମଙ୍ଗଳଙ୍କର ବୀଜ ମନ୍ତ୍ର ମଧ୍ୟ 108 ଥର ଜପ କରନ୍ତୁ। ନିଶ୍ଚିନ୍ତ ରୂପରେ ଆପଣଙ୍କର ସମସ୍ତ ଅଶୁଭତ୍ୱ ଗୁଡ଼ିକ ଖଣ୍ଡନ ହୋଇକରି ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି ହେବ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ ଏବଂ ଆପଣଙ୍କ ଭାଗ୍ୟରେ ଉନ୍ନତି ଆସିବ। ତ ବନ୍ଧୁଗଣ, ଏହା ହିଁ ଥିଲା ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ଫେବୃଆରୀ ମାସ ସମ୍ପର୍କରେ। ତ ଆପଣଙ୍କର ଦିନଟି ମଙ୍ଗଳମୟ ହେଉ, ଏହା ହିଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।